କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଲକଡାଉନ୍ କରାଯାଇଛି। ସାରା ଭାରତବର୍ଷ ଏବେ ଲକଡାଉନ୍ର ଅଛି, ଯାହାଫଳରେ କି ପୁରୀ ମଧ୍ୟ ସେଥିରେ ସାମିଲ ରହିଛି ଏବଂ ପୁରୀରେ ମଧ୍ୟ ଯେଭଳି ଭାବରେ ଲକଡାଉନ୍ କରାଯାଇଛି, ପୁରୀ ଜିଲ୍ଲାକୁ ଲକଡାଉନ୍ କରାଯାଇଛି। ଏବଂ ଏଥିସହିତ କହିପାରିବା ଯେଉଁ ସମ୍ପୂର୍ଣ୍ଣ ଭାବେ ଯାହା ଅତ୍ୟାବଶ୍ୟକ ଜିନିଷ ରହିଛି ସେଠି ସେଇ ଦୋକାନ ଗୁଡ଼ିକ ଖୋଲା ରହିଛି ଏବଂ ଗ୍ରସରୀ କହିବା, ପରିବା ଦୋକାନ କଥା କହିବା, ମେଡ଼ିସିନ କଥା କହିବା, ଏସବୁ ଦୋକାନ ଗୁଡ଼ିକ ଖୋଲା ରହିଛି। କିନ୍ତୁ ଯେହେତୁ ପୂର୍ବରୁ ଆମେ ଦେଖିବାକୁ ମିଳୁଥିଲା ଯେଉଁ ଗ୍ରସରୀ ଦୋକାନ, ପରିବା ଦୋକାନ, ସେଠି ଲୋକଙ୍କର ଭିଡ଼ ଜମୁଥିଲା, ଯାହାଫଳରେ କି ଯେଉଁ ଗୋଟେ ସାମାଜିକ ଦୂରତା ରକ୍ଷା ହେଇପାରୁନଥିଲା, ଯାହାକୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ଭାବରେ ଗୋଲ ସିଷ୍ଟମ୍ କରାଯାଇଛି, ଗୋଲେଇ କରାଯାଇଛି। ସେଇ ଗୋଲେଇରେ ହିଁ ସମସ୍ତେ ରଖାଯାଉଛି। ବିଶେଷ ଭାବେ ଏଇ ଗୋଲେଇରେ ରହିକି ସମସ୍ତେ ଯାହା ବଜାର ହାଟ କରୁଛନ୍ତି ଗୋଲେଇରେ ରହିକି। ଏବଂ ବିଶେଷ ଭାବେ ଆମେ ଦେଖିବା ଯେଉଁ ପରିବା ବ୍ୟବସାୟୀ ଅଛନ୍ତି ସେମାନେ କିଭଳି ଭାବରେ ଲୋକଙ୍କୁ ସଚେତନ କରୁଛନ୍ତି। ମା, ଆପଣ କେମିତି ଲୋକଙ୍କୁ ସଚେତନ, ଆପଣ ମଧ୍ୟ ଗୋଟେ ଦାୟିତ୍ୱ ରହିଛି ଲୋକଙ୍କୁ ସଚେତନ କରିବା, ଆପଣ କେମିତି ସଚେତନ କରୁଛନ୍ତି ଏପଟେ ପରିବା ବ୍ୟବସାୟ କରୁଛନ୍ତି?
ବାପା, ଏ ଗାର ମଧ୍ୟରେ ରହି ଏପଟରୁ ପରିବା ନେବେ।
ଆପଣ ଲୋକଙ୍କୁ କହୁଛନ୍ତି ଏମିତି?
ହଁ, ଲୋକଙ୍କୁ କହୁଛୁ।
ଦେଖନ୍ତୁ, ଗୋଟେ ପରିବା ବ୍ୟବସାୟୀ ହେଲେ ମଧ୍ୟ ସେ ଲୋକଙ୍କୁ ସଚେତନ କରୁଛନ୍ତି ଯେ ଗୋଲେଇ ଭିତରେ ରହିକି ପରିବା କିଣନ୍ତି। ଏବଂ କିଛି ବୁଦ୍ଧିଜୀବୀ ମଧ୍ୟ ଅଛନ୍ତି, ଆମେ ସେମାନଙ୍କୁ ସିଧାସଳଖ ଆଲୋଚନା କରିବା। ଦେଖନ୍ତୁ, ଇଏ ମଧ୍ୟ ସେ ଗୋଲେଇ ଭିତରେ ରହିଛନ୍ତି, ପରିବା କିଣିବା ପାଇଁ ଅପେକ୍ଷା କରୁଛନ୍ତି। କିଭଳି ଦେଖୁଛନ୍ତି ଯେଉଁ କରୋନା ଭାଇରସକୁ ତା କବଳରେ ରକ୍ଷା ପାଇବାକୁ ହେଲେ ଆମକୁ ସାମାଜିକ ଦୂରତା ରକ୍ଷା କରିବାକୁ ପଡ଼ିବ ଏବଂ ଘରେ ରହିବାକୁ ପଡ଼ିବ। ଅତି ଆବଶ୍ୟକ ଯଦି ଦରକାର ହୁଏ ଆମେ ବାହାରକୁ ଆସିବା। ଆପଣ କିଭଳି ଦେଖୁଛନ୍ତି ଏଇ ଯେଉଁ ପ୍ରଶାସନର ଗୋଲେଇ ସିଷ୍ଟମ ରହିଛି ଏବଂ ସରକାରଙ୍କ ଯେଉଁ ଆଡ଼ଭାଇଜର ରହିଛି?
ଏଇଟା ନିଶ୍ଚିନ୍ତ ପକ୍ଷେ ସ୍ୱାଗତଯୋଗ୍ୟ ପଦକ୍ଷେପ। ନିଜ ପରିବାର ନିଜକୁ ବଞ୍ଚେଇବା ସାଙ୍ଗେ ସାଙ୍ଗେ ନିଜ ପରିବାର, ନିଜ ସମାଜକୁ ବଞ୍ଚେଇ ରଖନ୍ତୁ। ସେ ପାଇଁ ଏକମାତ୍ର ହେଲା ସୋସିଆଲ ଡିଷ୍ଟାନ୍ସିଂ ରକ୍ଷା କରିବା।
ଆଜି ପରିବା ହାଟ ଭିତରେ ଦେଖିଲେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେଉଛି?
ହଁ, ନିଶ୍ଚିନ୍ତ। ଆମେ ଦେଖିବା ଏ ଯେଉଁ 22 ତାରିଖ ପରେ କିଛି ଅଂଶରେ ତ ଖିଲାପ କରୁଛନ୍ତି କିଛି ଲୋକ, କିନ୍ତୁ କିଛି ବହୁତ ଅଂଶରେ ବର୍ତ୍ତମାନ ମେଣ୍ଟେନ୍ ହେଉଛି। ବହୁତ ଲୋକ ଘର ଭିତରେ ନିଜକୁ ନିଜେ ବନ୍ଦ କରି ରଖୁଛନ୍ତି ଆଉ ବହୁତ କିଛି ଲୋକମାନେ ଶିକ୍ଷା କରିଛନ୍ତି, କିନ୍ତୁ କିଛି ଲୋକ ସମାଜର ଅଛନ୍ତି ଯେଉଁମାନେ କି ବର୍ତ୍ତମାନ ସୁଦ୍ଧା ଶିକ୍ଷା ଲାଭ କରିନାହାନ୍ତି।
ନିହାତି ପକ୍ଷେ ଯେଉଁମାନେ ଅଛନ୍ତି ବର୍ତ୍ତମାନ ସୁଦ୍ଧା କିଛି ଜାଣିପାରୁନାହାନ୍ତି ଯେଉଁ ସାମାଜିକ ଦୂରତ୍ୱ କଥା ହେଉ, ଘରେ ରହିବା ହେଉ, କାହିଁକି ସରକାର ଏଭଳି ଭାବରେ ଆଡ଼ଭାଇଜରୀ ଜାରି କରୁଛନ୍ତି, ତାପରେ ବିଶେଷ ଏଥିପାଇଁ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସଚେତନ କରାଯାଉଛି। ଏବଂ ଦେଖନ୍ତୁ, ଆମେ ଅଛୁ ଯେଉଁ ବଡ଼ଶଙ୍ଖ ବଜାରରେ ଅଛୁ, ପ୍ରାୟତଃ ବ୍ୟବସାୟୀମାନେ ଯେଉଁ ସେମାନେ ମଧ୍ୟ ବସିଛନ୍ତି, ଗୋଟେ ଦୂରତ୍ୱ ରକ୍ଷା କରାଯାଇଛି, ଏଇ ସ୍ଥାନରେ ଦୂରତ୍ୱ ରକ୍ଷା କରାଯାଇଛି। ଏବଂ ଯେଉଁମାନେ ମଧ୍ୟ ରହୁଛନ୍ତି ଗୋଲେଇ ଭିତରେ ରହୁଛନ୍ତି ଏବଂ ସେମାନେ ମଧ୍ୟ ଯେଉଁ ଗୋଲେଇ ଭିତରେ ରହିଲେ ପରିବା କିଣୁଛନ୍ତି, ଆମେ ଦେଖୁଛେ ସିଧାସଳଖ ଭାବେ। ସାର୍, କିଭଳି ଦେଖୁଛନ୍ତି ଆପଣ ଗୋଲେଇ ଭିତରେ ରହିକି ପରିବା କିଣୁଛନ୍ତି ଏବଂ ଯେଉଁ ସାମାଜିକ ଦୂରତାକୁ ନେଇକି ଯେଉଁ କୁହାଯାଉଛି, ଆପଣ କେତେ ଆଜି ସାମାଜିକ ଦୂରତା ଉପରେ ମାନିଛନ୍ତି?
ଆଜ୍ଞା, ଏ ସିଷ୍ଟମ୍ ଯାହା ହେଇଛି ବହୁତ ଭଲ ହେଇଛି, ଇଏ ମଧ୍ୟ ବହୁତ ସୁବିଧା ହେଇଛି। ଏଇ ଯେଉଁ ଭାଇରସଟା ଆଜ୍ଞା, ଭାଇରସଟା ରଖିବା ପାଇଁ ଯେଉଁ କରିଛନ୍ତି ବହୁତ ବଢ଼ିଆ କରିଛନ୍ତି ଆଜ୍ଞା। ଏ ଗୋଲେଇ ଭିତରେ
ଆମ ପାଇଁ ଗୋଟେ ଆନ୍ଦୋଳନ ଛିଡ଼ା ହେଇଛି, ଯେଉଁ କରୋନା ଭାଇରସ ରହିଛି ଇଏ ଆମ ପାଇଁ ଗୋଟେ ଆନ୍ଦୋଳନ ରହିଛି ଏବଂ ତାକୁ କିଭଳି ଭାବରେ ପ୍ରତିହତ କରିହେବ ଏବଂ ତାର ପାଇଁ କ'ଣ କ'ଣ ଆନୁଷଙ୍ଗିକ ଜିନିଷ ଦରକାର, ଆମେ ତାକୁ ପ୍ରତିହତ କରିବା, ତାକୁ ପରାସ୍ତ କରିବା ପାଇଁ ହେଲେ ପ୍ରଥମ ତ କହିପାରିବା ଘରେ ରହିବା ଏବଂ ଯେଉଁ ସଂଘବଦ୍ଧ ତାକୁ ସଙ୍ଗରୋଧ ହେଇକି ରହିବା, ତାହେଲେ ଏକତା, ଯେଉଁ ଏକତାର କଥା ଯେଉଁଠି ଆସୁଛି ସେଠି ଆମେ ଜାଣିଥିଲେ ଯେଉଁଠି ସଂଘବଦ୍ଧ ହେଇକି ରହିବା ଏକତା ଆସିବ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଏକତା ଚାହୁଁଛେ ତାହେଲେ ସଙ୍ଗରୋଧ ହେଇକି ରହିବା ଆବଶ୍ୟକ ପଡ଼ୁଛି। ଅନ୍ୟପଟେ ଯେଉଁ ରହିଛି ସାମାଜିକ ଦୂରତା ରହିଛି, ଦେଖନ୍ତୁ ସାମାଜିକ ଦୂରତା କିଭଳି ଭାବେ ରହିଛନ୍ତି। ଏ ଭାଇ ଜଣକ ଏଇଠି ଛିଡ଼ା ହେଇଛନ୍ତି, ସେ ଭାଇ ଜଣକ ସେଇ ଗୋଲେଇରେ ଛିଡ଼ା ହେଇଛନ୍ତି। ଇଏ ହେଉଛି ସାମାଜିକ ଦୂରତା। ଏଇଟା ହିଁ ରହିଲେ ଆମେ ବିଶେଷ ଭାବେ ଯେଉଁ କରୋନା ସଂକ୍ରମଣରୁ ରକ୍ଷା ପାଇପାରିବା, ସେଇଟା ବିଶେଷ ଭାବେ ବଡ଼ କର୍ତ୍ତବ୍ୟ ରହିଛି। ଦେଖନ୍ତୁ, ଆଉ ଜଣେ ମଧ୍ୟ ସେଇ ଗୋଲେଇରେ ଛିଡ଼ା ହେଇଛନ୍ତି। ଇଏ ହେଉଛି ସାମାଜିକ ଦୂରତା। ୟାକୁ ଯଦି ଆମେ ମେଣ୍ଟେନ୍ କରିବା ହୁଏତ କେତେକାଂଶରେ ଆମେ ଯେଉଁ କରୋନା ଭାଇରସରୁ ମୁକୁଳି ପାରିବା ବୋଲି କୁହାଯାଉଛି। ଏବଂ ଏଥିସହିତ ଘରେ ରହିବା, ଘରେ ରହିବା ଆବଶ୍ୟକ ହେଲେ, ଅତ୍ୟାବଶ୍ୟକ ହେଲେ ଆମେ ପଦାକୁ ଆସିବା, ଯେଉଁ ପରିବା ହେଉ, ଗ୍ରସରୀ ହେଉ, କିଛି ମାତ୍ରାରେ କିଣିବା, ତାର ମଧ୍ୟ ଗୋଟେ ସମୟ ନିର୍ଘଣ୍ଟ କରାଯାଇଛି ପ୍ରଶାସନ ପକ୍ଷରୁ। ଏବଂ ବିଶେଷ ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁଭଳି ଭାବରେ ସମସ୍ତଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରାଯାଉଛି। କିନ୍ତୁ ଗୋଟିଏ କଥା ଦେଖିବାକୁ ମିଳୁଛି, ଯେଉଁ ସହରର, ପୁରୀ ସହରର ଯେଉଁ ଗଳିକନ୍ଦି ରହିଛି ସେଠି ହୁଏତ ଏଇ କଟକଣାକୁ କେତେକାଂଶରେ ଦେଖିବା ବିଚ୍ୟୁତ ହେବାରେ ଲାଗିଛି, କାହିଁକିନା ଯେଉଁ ସାଇ ଗଳିକନ୍ଦି ଦୋକାନ ରହିଛି ସେଠି ସମସ୍ତେ ଏକାଠି ହେଇଯାଉଛନ୍ତି ଏବଂ ତାକୁ ମଧ୍ୟ ପ୍ରଶାସନ ଟିକେ ଗୁରୁତ୍ୱ ଦେବା ଦରକାର ଅଛି। ହୁଏତ ଯେଉଁ 21 ଦିନ କଥା ଯେଉଁ ମାନେ ପ୍ରଧାନମନ୍ତ୍ରୀ କହିଛନ୍ତି, ଯଦି 21 ଦିନ ଆମେ ହୁଏତ ଯଦି ଏଭଳି ଭାବରେ ସାମାଜିକ ଦୂରତା ରକ୍ଷା କରିବା, ଘରୁ ବାହାରିବା ନାହିଁ, ହୁଏତ ଆମ ଦେଶ ପୁଣି ଆଗକୁ ଯିବ। ଯଦି ଆମେ ମାନିବା ନାହିଁ ହୁଏତ 21 ବର୍ଷ ପଛକୁ ଯିବ ବୋଲି କୁହାଯାଏ। ତେବେ ଯାହା ହେଉନା କାହିଁକି କିଛି ମାତ୍ରା ଆମେ ଦେଖିଛେ ପୁରୀବାସୀ ସଚେତନ ହେଲେଣି ଏବଂ ଯେଉଁ ସେମାନେ ମଧ୍ୟ ସଚେତନ ମଧ୍ୟ କରୁଛନ୍ତି ଏବଂ ବିଭିନ୍ନ ସାମାଜିକ ଅନୁଷ୍ଠାନ ପକ୍ଷରୁ ମଧ୍ୟ ସଚେତନ କରାଯାଉଛି ପୁରୀ ସହରରେ।